କୋରୋନା ସହ ଲଢ଼ୁଛି ସାରା ବିଶ୍ୱ। ଲଢ଼େଇରେ ସବୁଠାରୁ ଆଗରେ ଅଛନ୍ତି ଡାକ୍ତର, ନର୍ସ, ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ। ନିଜ ଜୀବନକୁ ବାଜି ଲଗାଇ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଏମାନେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏହି ଯୋଦ୍ଧାମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକର ବାସୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରାୟ 500 ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ରକ୍ଷା କବଚ କିଟ୍। ଏହି କିଟ୍ରେ ରହିଛି ଗ୍ଲୋଭ୍, ସାବୁନ ଓ ମାସ୍କ।
କୋରୋନା ଯୋଦ୍ଧାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସୁରକ୍ଷା କବଚ। କଟକ ସାଲେପୁର ବ୍ଲକର ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି ହେଇଛି ଏକ କିଟ୍। ନିଶ୍ଚୟ ଏକ ପ୍ରୟାସ। ତାହା ଭିତରେ ରଖିଛନ୍ତି ସେମାନେ ମାସ୍କ, ସାନିଟାଇଜର ପାଇଁ ସାବୁନ ଓ ଗ୍ଲୋଭ୍ସ। କ'ଣ ପାଇଁ ତିଆରି କଲେ?
ମାସ୍କ ଆଉ ସାବୁନ, ସାନିଟାଇଜର।
ଆମେ ଛୋଟ ଖାଲି ଅଭିନବ ପ୍ରୟାସ ଗ୍ରହଣ କରିଛୁ କି ଅଙ୍ଗନବାଡ଼ି କର୍ମୀମାନେ ପିଲାମାନଙ୍କୁ ନେଇକି ତାଙ୍କ ଘରେ ପଢ଼ାଉଛନ୍ତି କି ଭଲ ମନ୍ଦ କରୁଛନ୍ତି। ଆମେ ଖାଲି ଛୋଟ ତାଙ୍କମାନଙ୍କ ପାଇଁ ଯେ ସେମାନେ ଯଦି ସୁରକ୍ଷିତ ରହିବେ, ଆମେ ବି ଘରେ ସୁରକ୍ଷିତ ରହିବୁ। ଏଇ ଖାଲି ସାବୁନ, ଗ୍ଲୋଭ୍ସ, ମାସ୍କ, ଏଇସବୁ ଖାଲି ଛୋଟିଆ ପ୍ରୟାସ ଆମେ ଅଭିନବ ଗ୍ରହଣ କରିଛୁ।
ପ୍ୟାକେଟ୍ ତିଆରି କରିବା ଦ୍ୱାରା ମନରେ କେମିତି ଚିନ୍ତା ଆସିଲା? ତାଙ୍କୁ କ'ଣ ପାଇଁ ଆପଣ ସୁରକ୍ଷା କବଚ ଦେବା ଭାବିଲେ?
ଯେହେତୁ ଆମର ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲିକି ଏବେ ଯେଉଁ କୋରୋନା ଭାଇରସ ପାଇଁ ସେମାନେ ଘର ଘର ବୁଲି ପିଲାଙ୍କ ଘରକୁ ଯାଇକିରି ଛତୁଆ ବଣ୍ଟନ କରୁଛନ୍ତି, ତେଣୁ ସେମାନେ ପ୍ରଥମେ ସଫାସୁତୁରା ଆଉ ସୁରକ୍ଷିତ ରହିଲେ ତାପରେ ସେମାନେ ଯାହା ଆମ ପ୍ରଥମେ ସୁରକ୍ଷିତ ରହିବା ଦରକାର। ଏଇ ଇଚ୍ଛାଟା ମନରେ ଆଣିକି ଆମେ ସେମାନଙ୍କ ପାଇଁକା।
କ'ଣ ଯେହେତୁ ତାଙ୍କ ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ଦ୍ୱାରା ଆପଣଙ୍କୁ ଗୋଟେ କିଟ୍ ଦିଆହେଇଛି, କିଟ୍ କ'ଣ ପାଇଁ ଦିଆହେଲା, ଆପଣ କେତେ ଖୁସି ଅଛନ୍ତି ଏବେ?
ନାଇଁ, ଏଇ ଯେଉଁ ବାସୁଳେଇ ଗ୍ରୁପ ଆମକୁ ଏଇଟା କିଟ୍ଟା ପ୍ରଦାନ କରୁଛନ୍ତି, ଭାରି ଖୁସି ଲାଗୁଛି। ଏଥିରେ ସବୁ ଜିନିଷ ରହିଛି ଯାହା ଆମ ପାଇଁ ନିହାତି ଦରକାର ଆମର ପ୍ରୋଟେକ୍ସନ୍ ପାଇଁ। ଆଉ ସେମାନେ ଏଥିପାଇଁ ଆମକୁ ବହୁତ ଚିନ୍ତା କରୁଛନ୍ତି ଆମ ପାଇଁ, ସେଥିପାଇଁ ଆମେ ବହୁତ ତାଙ୍କ ପାଇଁ ତାଙ୍କ ଆଡ଼କୁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ସେବେଳେ ଯେହେତୁ ଏବେ କିଟ୍ ପାଇଲେ, ଏ ଡର ବି ଲୋକଙ୍କର ଛାଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ। କାହିଁକି ନା ଆମେ ତ ଆଗରୁ ସେମାନଙ୍କୁ ଆମେ ତାଙ୍କ ସାଙ୍ଗରେ ମିଶି ଆସିଛୁ। ଯେହେତୁ ଆମକୁ ସେ ଦେଖି ଏତେ ଭୟ କରେନି। ଯଦି ସେ କହିବେ ଯେ ଦିଦି ଆଉ ଏ ଦିଦି ଆସିଛନ୍ତି କିଛି ସହାୟତା ଆଉ ପ୍ରାଚୀ ଦିଦି ଆସିଛନ୍ତି ଆମକୁ କିଛି ଇଏ କରିବା ପାଇଁ, ଭଲ କରିବା ପାଇଁ ଆମ ପାଇଁ ଆସିଛନ୍ତି, ସେଥିପାଇଁ ଆମ ପାଇଁ ସେ କିଛି ଭୟ କରିବେନି ଆମକୁ।
ଯେଉଁଭଳି ଭାବରେ ସେମାନେ ପ୍ରଥମେ ତାଙ୍କୁ ଗୋଟେ କିଟ୍ ପ୍ରଦାନ କଲେ, ତାପରେ ଏମାନେ କିଟ୍ ଦ୍ୱାରା ଯେହେତୁ ସମ୍ପର୍କ ଗୋଟେ କରୁଛନ୍ତି ଗ୍ରାମରେ ଗ୍ରାମରେ ସବୁ ଘରକୁ ଯାଇକି ଅଙ୍ଗନବାଡ଼ି ଦିଦି କି ସହାୟକ ମାନେ ସମ୍ପର୍କ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଡର ଥିଲା ଲୋକମାନଙ୍କର, ନିଶ୍ଚିତ ଭାବରେ ଡର ଆଗାମୀ ଦିନରେ ଦୂର ହେବ। ନିଶ୍ଚିତ ଏକ ଉତ୍ତମ ପ୍ରୟାସ କହିପାରିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର। ଆଗାମୀ ଦିନରେ ଏହା ଓଡ଼ିଶା କୁହନ୍ତୁ, ସାରା ଭାରତରେ ଏମାନଙ୍କର ଗୋଟେ ପରିଚୟ ସୃଷ୍ଟି କରିବ। କଟକରୁ ଦେବାଶିଷ ଧର, ନ୍ୟୁଜ୍ 18 ଓଡ଼ିଆ।